ଚାଷୀ ଏକତା ପରିଷଦ ତରଫରୁ କଲ୍ୟାଣୀ ସିଂପୁର ବିଡିଓଙ୍କୁ ଦାବିପତ୍ର। କଲ୍ୟାଣୀ ସିଂପୁର ବ୍ଲକର ମୌଳିକ ସୁବିଧା ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଦାବିରେ ଚାଷୀ ଏକତା ପରିଷଦର ଦାବିପତ୍ର ପ୍ରଦାନ। ଚାଷୀ ଏକତା ପରିଷଦର ବ୍ଲକ ସଭାପତି ଶ୍ରୀ ଅର୍ଜୁନ ବାନ୍ଦଲାକା, ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ପଦ୍ମନାଭ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବ୍ଲକ ଅଫିସ ଯାଇ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ଦାମିଣୀ ପଙ୍ଗା ପଞ୍ଚାୟତର କାତାଗୁଡ଼ା ଓ ଢେପଗୁଡ଼ା ଗ୍ରାମରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ଏହି ଗ୍ରାମର ଲୋକ ବହୁ ବର୍ଷ ଧରି ବସବାସ କରିଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପିଇବା ପାଣିର ବ୍ୟବସ୍ଥା କରୁନାହିଁ। ଆଗରୁ ବହୁବାର ଲିଖିତ ଅଭିଯୋଗ ଜଣାଇଥିଲେ ସୁଦ୍ଧା ପ୍ରଶାସନ ବେଖାତିର କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏହି ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଏଠିକାର ଜନସାଧାରଣ ନଦୀ ନାଳର ପାଣି ବା ପଡ଼ୋଶୀ ଗ୍ରାମର ପାଣି ପିଇ ଜୀବନ ବଞ୍ଚାଉଛନ୍ତି। ଗ୍ରାମବାସୀଙ୍କ ଦାବି, ଯଥାଶୀଘ୍ର ନୂତନ ନଳକୂପ ନିର୍ମାଣ କରି ପାନୀୟ ଜଳ ଯୋଗାଇ ଦେବା ଓ ଚାଷୀଙ୍କ ପାଇଁ ଆସୁଥିବା ବିଭିନ୍ନ ସରକାରୀ ବ୍ୟବସ୍ଥା ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ମୋ ନାଁ ହେମ କାଶୀ।
ଚାଷୀ ଏକତା ପରିବାର କ'ଣ ଅଛ?
ସଭାପତି।
କ'ଣ ଦାବି ନେଇକି ଆସୁଛ? କ'ଣ ସମସ୍ୟା ଗାଁରେ ଅଛି?
ମାନେ 20 ବର୍ଷ ହେଲାଣି ଆମ ଗାଁ ବସିକରି, କତାଗୁଡ଼ା ଗ୍ରାମ ପଞ୍ଚାୟତ, ଧାମଣିପଙ୍ଗା ପଞ୍ଚାୟତ।
ହୁଁ ହୁଁ
ମାନେ 20 ବର୍ଷ ହେଲାଣି ସାହି ବସିଲାଣି, ପାଣି ଅସୁବିଧା ହେଉଛି। ମାନେ ବୋରିଂ ପାଇଁ ବୋଲି ତିନି ଥର ଆସିଲେଣି ଆମ ଗାଁ ଲୋକ।
ହେଲେ ଯାଏଁ ପାଣିର ସୁବିଧା
ତିନି ଥର ଲେଖିକିନା ଦେଲେଣି, ସେଇଟାକୁ ଦୁଇଥର ମାନେ ରିସିଭ୍ କରିଛନ୍ତି, ପୁଣି ହେଉନାହିଁ, ତାଙ୍କର କ'ଣ କରିଦେଉଛନ୍ତି। ଏମିତି ପାଣି ସମସ୍ୟା ପାଇଁ ସମସ୍ତେ ଆସିଛୁ ଆଜି।
ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି। ଆଜ୍ଞା ଦେଖନ୍ତୁ, ଆଜି ଆମେ ଦାବି ନେଇକି କଲ୍ୟାଣସିଂହପୁର ବ୍ଲକ ଆସିଛୁ। ଆମର ଦାମୁଡ଼ିପାଙ୍ଗା ପଞ୍ଚାୟତର ଢେପାଗୁଡ଼ା ଆଉ କତାଗୁଡ଼ା ଏହି ଗ୍ରାମରେ ପାଣିର ବ୍ୟବସ୍ଥା ଟୋଟାଲି ନାହିଁ, ଯାହାଦ୍ୱାରା କି ଭାରତ ସ୍ୱାଧୀନ ହେଇକରି ଏତେ ବର୍ଷ ହେଲାଣି, ତଥାପି ଆଜି ଯାଏ ମଧ୍ୟ ଗୋଟେ ନଳକୂପ ସେ ଗାଁରେ ନାହିଁ। ଆମେ ଯାଇଥିଲୁ ବୁଲି, ସିଆଡ଼େ ଯାଇଥିଲୁ। ଲୋକଙ୍କ ଅଭିଯୋଗ ପାଇବା ପରେ ଆମେ ଲୋକଙ୍କ ସହିତ ଆମେ ଆସିଛୁ। ଆମ ସେଇଠି ଯେତିକି ମାନେ ବସବାସ କରୁଛନ୍ତି, ସମସ୍ତେ ଆମର ଚାଷୀ ପରିବାର। ତେଣୁ ଆମେ ତାଙ୍କର ନ୍ୟାୟ ପାଇଁ ବୋଲିକିରି ଆଜି ଆମେ ବ୍ଲକ ଅଫିସ୍ ଆସିଛୁ ଆଉ ଲିଖିତ ଆକାର ଅଭିଯୋଗ ଜଣାହେଇଛି ଆମର ବ୍ଲକ ସଭାପତି ମାଧ୍ୟମରେ। ଯଥାଶୀଘ୍ର ପାଣି ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଯଦି 30 ଦିନ ଆମେ ଟାଇମ୍ ଦେଇଛୁ, 30 ଦିନ ଭିତରେ ଯଦି ତାଙ୍କେ ପାଣି ଯୋଗାଇ ଦେବେନି, ବୋର୍ ଖୋଳେଇ ଦେବେନି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଗଣଧାରଣାରେ ବସିବୁ।
ମୁଁ ବାନ୍ଦଲାକା କଲ୍ୟାଣସିଂପୁର ଚାଷୀ ସଭାପତି ବ୍ଲକରୁ ପାଣି ସମସ୍ୟା ନେଇକରି ଦାବିପତ୍ର ଦେବା ପାଇଁ ଆସିଥିଲି। କତାଗୁଡ଼ା ବୋରିଂ ନାହିଁ, ପାଣି ଅସୁବିଧା। ଡେପାଗୁଡ଼ା ଭୋର ହେଲା, କରେଣ୍ଟ ନାହିଁ। ଏବେକୁ ପ୍ରାୟ 6-7 ମାସ ହେଇଗଲାଣି। BDO ମହାଶୟକୁ ଚାରିଥର ଦାବିପତ୍ର ଦେଲୁ, ହେଲେ ବି BDO ଶୋଇପଡ଼ିଛନ୍ତି। ଯଦି ଏବେ ମାସେ 30 ଦିନ ଟାଇମ୍ ଦେଇଛନ୍ତି, ଯଦି 30 ଦିନ ଭିତରେ ତାଙ୍କେ ଯଦି ଦେବ ନାହିଁ, ଆମେ ଆନ୍ଦୋଳନ କରିବୁ, ବ୍ଲକ ଧାରଣା ବସିବୁ।
ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲାର ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, କ୍ରିଷ୍ଣା କାଣ୍ଡଗରୀ ଓ ଗ୍ରାମର ପୁରୁଷୋତ୍ତମ କାଶୀ, ହେମନ୍ତ କାଶୀ, ଅନନ୍ତ ପିଡ଼ିସିକାଙ୍କ ସମସ୍ତ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।